ପିତାଙ୍କ ପରେ ସମ୍ଭାଳିଥିଲେ ଧାମନଗର ଗଡ଼। ମାତ୍ର 15 ମାସରେ ଜିତିଲେ ଜନତାଙ୍କ ହୃଦୟ। ଯୁବ ଚେହେରା, ବାକ୍ଚାତୁରୀ ପାଇଁ 24ରେ ବାଜି ମାରିଲେ। ଇଞ୍ଜିନିୟରରୁ ସିଧାସଳଖ ରାଜ୍ୟ ସରକାରର ରାଷ୍ଟ୍ରମନ୍ତ୍ରୀ। ମାତ୍ର 15 ମାସରେ ଜିତିଥିଲେ ଜନତାଙ୍କ ହୃଦୟ। ଯୁବ ଚେହେରା, କଥାରେ ବିରୋଧୀଙ୍କୁ ବାଣ। ପିତାଙ୍କ ପରେ ସିଧା ସିଧା ଦାୟିତ୍ୱ। ଯୁବକଙ୍କ ଆଖିରେ ସ୍ୱପ୍ନ, ବିରୋଧୀଙ୍କ ପାଇଁ ଅସ୍ତ୍ର। ଧାମନଗର ଯୁବ ବିଧାୟକ ସୁରଜ ସୂର୍ଯ୍ୟବଂଶୀ ଆଉ ରାଜନୀତିରେ ନୂଆ ନୂଆ ଇନିଂସ ଖେଳୁ ଖେଳୁ ସିଧା ମନ୍ତ୍ରୀ ପଦ। କେମିତି ମନ ବଳାଇଲେ ରାଜନୀତିକୁ? ଆଉ ଭଦ୍ରକ ଜିଲ୍ଲା ଧାମନଗର ନବନିର୍ବାଚିତ ବିଧାୟକ ସୂର୍ଯ୍ୟବଂଶୀ ସୁରଜକୁ ରାଷ୍ଟ୍ରମନ୍ତ୍ରୀ ପଦ ମିଳିଛି। ଇଞ୍ଜିନିୟରିଂ ଡିଗ୍ରୀ ଅର୍ଜନ କରିବା ପରେ ସେ ବିଦେଶରେ ଏକ କମ୍ପାନୀରେ କିଛି ମାସ କାମ କରିଥିଲେ। ପିତା ତଥା ପୂର୍ବତନ ବିଧାୟକ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କୁ ନିର୍ବାଚନୀ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଚାକିରି ଛାଡ଼ି ଧାମନଗରରେ ପ୍ରଚାର କାର୍ଯ୍ୟରେ ସାମିଲ ହୋଇଥିଲେ। ଧାମନଗର ବିଧାୟକ ଥିବାବେଳେ 2022 ସେପ୍ଟେମ୍ବର 19ରେ ବିଷ୍ଣୁଙ୍କ ପରଲୋକ ହୋଇଥିଲା। 2022 ନଭେମ୍ବର 3ରେ ଧାମନଗର ଉପନିର୍ବାଚନରେ ଭାଜପାରୁ ସୁରଜ ସୂର୍ଯ୍ୟବଂଶୀ ପ୍ରାର୍ଥୀ କରାଯାଇଥିଲା। ଯୁବ ଚେହେରା, ବାକ୍ଚାତୁରୀ ସାଙ୍ଗକୁ ଅନୁକମ୍ପାମୂଳକ ଭୋଟ ସାହାଯ୍ୟରେ ସେ ଉପନିର୍ବାଚନ ଜିତିଥିଲେ। ସବୁ ଉପନିର୍ବାଚନରେ ବିଜେଡି ବିଜୟ ଲାଭ କରୁଥିବା ବେଳେ ଏହି ବିଜୟ ଧାରାରେ ବ୍ରେକ୍ ଲଗାଇ ସେ ସାରା ଓଡ଼ିଶାରେ ଚର୍ଚ୍ଚିତ ଚେହେରା ପାଲଟିଥିଲେ। ମାତ୍ର 15 ମାସର କାର୍ଯ୍ୟକାଳ ମଧ୍ୟରେ ଧାମନଗରବାସୀଙ୍କ ଲୋକପ୍ରିୟତା ହାସଲ କରି 2024 ନିର୍ବାଚନରେ ପୁନର୍ବାର ବିଜୟୀ ହୋଇଛନ୍ତି ସୂର୍ଯ୍ୟବଂଶୀ। ଏଥର ନିର୍ବାଚନରେ ବିଜେଡିର ଗଡ଼ ଥିବା ଭଦ୍ରକ ଓ ଧାମନଗର ଆସନରେ ଭାଜପାକୁ ସଫଳତା ମିଳିଥିବା ବେଳେ ସୂର୍ଯ୍ୟବଂଶୀଙ୍କୁ ମନ୍ତ୍ରୀପଦ ମିଳିବା ନେଇ ଭାଜପା କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଜଣେ ଇଞ୍ଜିନିୟର ଓଡ଼ିଶା ସରକାରର ମନ୍ତ୍ରୀ ହେବା ଧାମନଗର ପାଇଁ ଗୌରବର ବିଷୟ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।